ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆଜି ପୁଣି ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଖୁବ୍ ଜୋରେ ପବନ, ବିଜୁଳି, ଘଡ଼ଘଡ଼ି ସହ ବର୍ଷା ଜାରି ରହିଲା। ଅପରାହ୍ନ 12ଟା ପରେ ପରେ ରାଜଧାନୀରେ ବର୍ଷା ସହ ପବନ ବହିଥିଲା। ପୁରା ଆକାଶ ଅନ୍ଧାରମୟ ହୋଇଯାଇଥିଲା ଆଉ ଅଧଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହୋଇଛି। ଆଜି ଭୋରୁ ବି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବିଭିନ୍ନ ସ୍ଥାନରେ ବାଲେଶ୍ୱର, ଦେବଗଡ଼, କେନ୍ଦୁଝରରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ଓ ଆସନ୍ତାକାଲି କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ବିଭାଗ। ବିଦର୍ଭ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସହ ଆଉ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗତ କିଛି ଦିନ ହେଲା ପ୍ରବଳ ଖରା ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ତେବେ କାଳବୈଶାଖୀ ପ୍ରଭାବରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପୁଣି ବଢ଼ିପାରେ କୋଭିସିଲ୍ଡ ଟିକାର ଡୋଜ୍ ବ୍ୟବଧାନ। ପ୍ରଥମ ଦ୍ୱିତୀୟ ଡୋଜ୍ ଭିତରେ 12ରୁ 16 ସପ୍ତାହ ଯାଏ ବଢ଼ିପାରେ ବ୍ୟବଧାନ। ଏନେଇ କେନ୍ଦ୍ର ସରକାର ବିଶେଷଜ୍ଞ committee National Technical Advisory Group ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ପୂର୍ବରୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ବ୍ୟବଧାନକୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା। 42 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ନିୟମରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇ କୋୱିନ୍ ଆପ୍ରେ ପରିବର୍ତ୍ତନ ବି କରାଯାଇଥିଲା। ଏବେ ପୁଣି ବ୍ୟବଧାନ ବଢ଼ାଇବା ନେଇ ପ୍ରସ୍ତାବକୁ ଅନୁମୋଦନ ଦେଇଛି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍। ଖୁବ୍ ଶୀଘ୍ର ଆସିବ ପିଲାଙ୍କ ପାଇଁ ଟିକା। 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଟିକା ଆସିବ। ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ କରିଥିବା ଆବେଦନକୁ ମଞ୍ଜୁରୀ ଦେଇଛି ଡିସିଜିଆଇ। ଏଥିପାଇଁ 525 ଜଣ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି, ଯେଉଁମାନଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ ତାର ଅନୁଧ୍ୟାନ କରାଯିବ। ଗତକାଲି ଭାରତ ବାୟୋଟେକ୍ ପକ୍ଷରୁ ଟ୍ରାଏଲ୍ ପାଇଁ ଆବେଦନ କରାଯାଇଥିଲା। ଡିସିଜିଆଇ ଏହାକୁ ମଞ୍ଜୁରୀ ଦେଇଛି। ତେବେ ଦ୍ୱିତୀୟ ଲହରରେ 2ରୁ 18 ବର୍ଷ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଛନ୍ତି, ଯେଉଁଥିପାଇଁ କି ଟିକାକରଣ ଜରୁରୀ ହୋଇପଡ଼ିଛି।
2 से 18 इयर्स के आयु वर्ग के स्टूडेंट्स को या लोगों, बच्चों को वैक्सीन के लिए ट्रायल करने के लिए मंजूरी दे दी गई और इंडिया में तीन जगह पे, दिल्ली, पटना एम्स में और नागपुर में मेडिकल ट्रायल्स उसके ले ली जाएंगे। ये पूरे ट्रायल्स के अंदर बहुत ही सावधानता बरतनी चाहिए, क्योंकि उनका जो वैक्सीनेशन है आगे जाके, because उनका बच्चों के ऊपर ट्रायल है तो बच्चों नेचुरली एज के हिसाब से बच्चे लिए जाएंगे।
हमारे देश में कोई भी वैक्सीनेशन है, अभी वो बच्चों के लिए लाइसेंस नहीं है। अब जो कोविशील्ड है वो यूके से बन के आ रही है और जो वहाँ पे ट्रायल्स होंगे उसको हम ब्रिजिंग ट्रायल करके यहाँ पे अलाउ कर सकते हैं। दूसरा है कि कल ही जो खुशखबरी है, जो हमारी अपनी देश की कोवैक्सीन है उसको हमारी ड्रग कंट्रोलर ने अलाउ कर दिया है कि बच्चों में उसका ट्रायल शुरू किया जाए।
ଗତ 24 ଘଣ୍ଟାରେ ଦେଶରେ 3,62,727 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି। 24 ଘଣ୍ଟାରେ 4120 ଜୀବନ ନେଲା କରୋନା। ତେବେ ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି ପାଇଛି। ଦିନକରେ 3,52,187 ଜଣ ସୁସ୍ଥ ହୋଇଛନ୍ତି। ସମୁଦାୟ ସୁସ୍ଥ ସଂଖ୍ୟା 1,97,34,823। 37,10,525 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ପୁଣି ବଢ଼ିଲା ଲକଡାଉନ ଅବଧି। ଜୁନ୍ 1 ଯାଏଁ ଲକଡାଉନ ବଢ଼ାଯାଇଛି। ତେବେ ପୂର୍ବରୁ ମେ 15 ତାରିଖ ଯାଏଁ ଲାଗୁ ହୋଇଥିଲା ଲକଡାଉନ। କିନ୍ତୁ ଲକଡାଉନ ଭିତରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଛି। କିନ୍ତୁ ସଂକ୍ରମଣ ସଂଖ୍ୟା ଏବେ ବି 35,000 ଉପରେ ରହୁଛି, ଯାହାକୁ ଦେଖି ମହାରାଷ୍ଟ୍ରରେ ଉଦ୍ଧବ ସରକାର ଲକଡାଉନ ପିରିୟଡକୁ ଜୁନ୍ 1 ଯାଏଁ ବଢ଼ାଇ ଦେଇଛନ୍ତି। ଲକଡାଉନ ସମୟସୀମା ବଢ଼ାଇ ପାଇଁ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ଦେଇଥିଲା। ଏପଟେ ଆମ ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ଟିଭ ସଂଖ୍ୟା। ଓଡ଼ିଶାରେ ଏବେ 1,00,316 କରୋନା ଆକ୍ରାନ୍ତ ଚିକିତ୍ସାଧୀନ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 5,76,297। 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଟପି 10,649କୁ ପହଞ୍ଚିଲା। 19 ଜଣଙ୍କର ଜୀବନ ଗଲାଣି। ଖୋର୍ଦ୍ଧାରୁ ସର୍ବାଧିକ 1557 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 774, କଟକରୁ 930, ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368 ଆକ୍ରାନ୍ତ ଚିହ୍ନଟ। ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331, ଯାଜପୁରରୁ 307, ଜଗତସିଂହପୁରରୁ 278, କଳାହାଣ୍ଡିରୁ 263, ଗଞ୍ଜାମରୁ 245, ବୌଦ୍ଧରୁ 232, ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ସୁବର୍ଣ୍ଣପୁରରୁ 195, କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, କୋରାପୁଟରୁ 164, ରାୟଗଡ଼ାରୁ 163, ଦେବଗଡ଼ରୁ 112, ଗଜପତିରୁ 104 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8547 ଜଣ ଆକ୍ରାନ୍ତ। ରାଜ୍ୟରେ 19 ଜଣଙ୍କର ଆଜି ମୁଣ୍ଡ ନେଇଛି କରୋନା। ମୋଟ କରୋନା ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 3 ଜଣଙ୍କର, ପୁରୀ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର। ସଂକ୍ରମିତଙ୍କ ସଂଖ୍ୟା।